ପୋଲିସ ନାଁରେ ହତ୍ୟା ଅଭିଯୋଗ ଆଣି ଥାନା ଘେରାଉ କଲେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ। ନଜର ପକାଇବା ଏକ ବଡ଼ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ଡାଙ୍ଗାଣାମୁ ଗାଁ ନିକଟରେ ଥିବା ଘାଟି ରାସ୍ତା ପାର୍ଶ୍ୱରେ ଥିବା ଜଙ୍ଗଲରୁ ଜଣେ ଯୁବକଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ମୃତ ଯୁବକ ଜଣକ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ବେହେରାପଡ଼ା ଗାଁର ବାଲ୍ମୀକି ବଣ୍ଡକୀଙ୍କ ପୁଅ ଜ୍ୟେଷ୍ଠ ବଣ୍ଡକୀ, ବୟସ 34 ବୋଲି ସୂଚନା ମିଳିଛି। ତେବେ ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ମୃତ ଯୁବକ ଏବଂ କଣ୍ଟାମାଳ ଥାନା ମାର୍ଡୁଲ ଗ୍ରାମର ଦାସିର ଦିଗାଲ ନାମକ ଅନ୍ୟ ଜଣେ ଯୁବକଙ୍କ ସହିତ ମିଶି ଗୋଛାପଡ଼ା ଅଧୀନରେ ଥିବା ତେତିଲିପଡ଼ା ଗାଁକୁ କୌଣସି କାମରେ ଆସି ଅପରାହ୍ନ 12ଟା ସମୟରେ ନିଜ ଗାଁକୁ ଫେରୁଥିବା ବେଳେ ଡାଙ୍ଗାଣାମୁ ଘାଟି ନିକଟରେ ଏକ ଧଳା ରଙ୍ଗର ବୋଲେରୋରେ ଚାରିଜଣ ବ୍ୟକ୍ତି ସେମାନଙ୍କୁ ଅଟକାଇ ଆକ୍ରମଣ କରିଥିଲେ। ଆକ୍ରମଣକାରୀଙ୍କ କବଳରୁ ଦାସିଲ ଡିଙ୍ଗାଲ କୌଶଳ କ୍ରମେ ଖସି ଯାଇଥିବା ବେଳେ ମୃତ ବ୍ୟକ୍ତିଙ୍କୁ ଆକ୍ରମଣକାରୀମାନେ ସାଙ୍ଗରେ ନେଇଯାଇଥିବା ପରିବାର ଲୋକେ ସନ୍ଦେହ କରୁଥିଲେ। ଅନ୍ୟପଟରେ ଆକ୍ରମଣକାରୀମାନେ ପୋଲିସ କର୍ମଚାରୀ ବୋଲି ପରିବାର ଲୋକେ ସନ୍ଦେହ କରୁଥିବା ବେଳେ ଅନ୍ୟପଟେ ମୃତ ଯୁବକଙ୍କୁ ପରିବାର ଲୋକେ ବହୁତ ଖୋଜାଖୋଜି ମଧ୍ୟ କରୁଥିବା ସମୟରେ ଡଙ୍ଗାଣାମୁ ନିକଟରେ ଯୁବକଙ୍କ ମୃତଦେହ ପଡ଼ିଥିବା ଖବର ପାଇଥିଲେ। ସେପଟେ ମୃତକ ଜଣକ ଧରିଥିବା ବାଇକ୍, ଯାହାର ନମ୍ବର ହେଉଛି OD 31 G 6530 ରହିଛି, ସେହି ବାଇକ୍ଟି ବର୍ତ୍ତମାନ ଗୋଛାପଡ଼ା ଥାନାରେ ଥିବା ସୂଚନା ମିଳିଛି। ଅନ୍ୟପଟେ ଯୁବକଙ୍କ ମୃତକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ମୃତକଙ୍କ ବାଇକ୍ ଥାନାରେ ଥିବାରୁ ଘଟଣାକୁ ନେଇ ଗୋଛାପଡ଼ା ପୋଲିସର କାର୍ଯ୍ୟକଳାପ ଉପରେ ସନ୍ଦେହ ଘେରରେ ଥିବାବେଳେ ଯୁବକ ଜଣକଙ୍କ ମୃତଦେହ କିଭଳି ଭାବେ ରାସ୍ତା କଡ଼ରେ ପଡ଼ିଲା, ଯୁବକଙ୍କ ବାଇକ୍ କିଏ ଏବଂ କିଭଳି ଅବସ୍ଥାରେ ଥାନାକୁ ଆଣିଲା, ତାକୁ ନେଇ ଏବେ ଗୋଛାପଡ଼ା ଅଞ୍ଚଳରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଲାଗି ରହିଛି। ତେବେ ଘଟଣାକୁ ସହଜରେ ପରିବାର ଲୋକେ ଗ୍ରହଣ କରିପାରୁନଥିବା ବେଳେ ଗଞ୍ଜେଇ ଧରିବା ନାଁରେ ଯୁବକଙ୍କୁ ପୋଲିସ ହତ୍ୟା କରିଥିବା ନେଇ ପୋଲିସ ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ଅନ୍ୟପଟେ ଘଟଣାର ଦୀର୍ଘ 24 ଘଣ୍ଟା ପରେ ଘଟଣାସ୍ଥଳରୁ ଶବ କଡ଼ା ସୁରକ୍ଷାରେ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣାକୁ ନେଇ ଦିନ ତମାମ ଉତ୍ତେଜନା ଲାଗି ରହିଥିଲା। ମୃତକଙ୍କ ପରିବାର ଏବଂ ସମ୍ପର୍କୀୟଙ୍କ ସହିତ କଣ୍ଟାମାଳ ଅଞ୍ଚଳର ଶତାଧିକ ଲୋକମାନେ ନ୍ୟାୟ ଦାବିରେ ଥାନା ଘେରାଉ କରିଥିଲେ। ଘଟଣାକୁ ଗୁରୁତର ସହିତ ଗ୍ରହଣ କରି କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ର ନିଜେ ଏହି ଘଟଣାର ହସ୍ତକ୍ଷେପ କରିବା ସହିତ କମଳାଲୋଚନ ପଣ୍ଡା ନାମକ ଜଣେ ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦେଇଥିବା ବେଳେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବଳଭଦ୍ର ଦୀପ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସେପଟେ ମୃତ ଯୁବକ ଜଣକ ଘରର ଏକମାତ୍ର ରୋଜଗାରକ୍ଷମ ହୋଇଥିବା ବେଳେ ତାଙ୍କର ଦୁଇଟି ଛୋଟ ଛୋଟ ପୁଅ ଅଛନ୍ତି, ଯାହା ପାଇଁ ଆନ୍ଦୋଳନକାରୀମାନେ ତାଙ୍କର ପରିବାର ପ୍ରତିପୋଷଣ ପାଇଁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିବା ବେଳେ ମୃତକଙ୍କ ପରିବାରକୁ ସମସ୍ତ ପ୍ରକାରର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଥିଲେ। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଗୋଛାପଡ଼ାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସୁମନ୍ତୀ ବଣ୍ଡକି। ସେଦିନ ଆଜ୍ଞା ମୋ ସ୍ୱାମୀ ବାହାରକେ ଆସିଥିଲେ ବେଲେ ମୁଇଁ ଫୋନ୍ କନି 12:30, 12:26ରେ। 12:26ରେ ଯେନ୍ ଫୋନ୍ କନି, କହିଲେ କି ମୋତେ ପୋଲିସ ଧରିଲେନ ବୋଲିକିରି। ତାପରେ ଫୋନ୍ କଲା କି ନି ଲାଗଲା। 3-4 ମିନିଟ୍ ପରେ ଫୋନ୍ କଲା କି ତାଙ୍କ ସାଙ୍ଗେ ଯେ ଗୋଟେ ଆସିଥିଲେ, ସେ ରିସିଭ୍ କଲେ। ଆଉ ସେମାନେ ରିସିଭ୍ କଲା ପରେ କହିଲେ କି ମୁଇଁ ବାଇକ୍ରୁ ଫିକି ହେଇଦେନି ଆଉ ତାହାକେ ପୋଲିସ ଧରିଲେ ବୋଲିକିରି। ତାରପରେ ହେତକର ଆମେ ଖୋଜବାକେ ଥାନାକେ ଆସ୍ନୁ ତ ଥାନା ବାଲି ମାନେ କହିଲେ କି ଆମେ ନେଇ ଧରି ଆଲ୍ ଧରିଛୁ ଆର୍ ବାଇକ୍ ନ ଧରିଛୁ। ଆମେ କଣ୍ଟାମାଲ ଥାନା ଗନୁ, କଣ୍ଟାମାଲ ଥାନା ନାଇଁ ଧରି କହିଲେ। ତାପରେ ହେତକ ଗୁଛାପଡ଼ା ଥାନାକେ ଆସ୍ନୁ। ଗୁଛାପଡ଼ା ଥାନାକେ ଆସିଲାକେ କହିଲେ କି ବାଇକ୍ ନ ଧରିଛୁ, ସେ ଫେରାଲ ହେଇଛି, ଆମେ ତାହାକେ ନେଇ ଧରି ବୋଲିକିରି କହିଲେ। ତାପରେ ହେତକ ଆଉ ଦିନଟା ପରେ, ଆଉ ଗୋଟେ ଦିନ ପରେ ଆସିଲାକେ କହିଲେ କି ସେ ବଡ଼ ବାବୁ ଟଙ୍କା 15,000 ଦିଅ, ତାରପରେ ଯେ କାଣା ହେଇছে ଯେ କଥା ବୁଝିମି ବୋଲିକିରି କହିଲେ। ତ ଏଇଟା କେନ ନ୍ୟାୟ ହେଉଛି? ମୋର୍ ମନୁଷ ଯଦି କୌଣସି ଭୁଲ କରିଥିଲା, ତାକେ ଶାସ୍ତି ଦେଇଥିତେ କି ଯଦି ସେ ଫେରାଲ ହେଲା, ତାହାକେ ହାଜତକେ ଆଣିଥିତେ। ପୋଲିସ ନ ମାରିছে ଆଜ୍ଞା, ମୁଇଁ ପୁରା ଗ୍ୟାରେଣ୍ଟି ଦଉଛେ, ମୋ ସ୍ୱାମୀକେ ପୋଲିସ ମୁଇଁ ମାରି।
ବୌଦ୍ଧ ଜିଲ୍ଲାର ଗୋଟେ ବ୍ୟକ୍ତି ଯାର ନାଁ କି ଜ୍ୟେଷ୍ଠ ବଣ୍ଡକି, ତାଙ୍କର ଡେଡ଼୍ ବଡ଼ି ତାଙ୍କର ପରିବାର ଲୋକ ଦେଖିଲା ପରେ ଗତକାଲି ଗୋଟେ ଗୋଛାପଡ଼ା ଥାନାରେ ଏଫଆଇଆର୍ ଦେଇଛନ୍ତି। ସେ ସଂକ୍ରାନ୍ତରେ ଆମର ଗୋଟେ ମର୍ଡ଼ର କେସ୍ ହେଇଛି ଆଉ ତଦନ୍ତ ଚାଲୁଛି। ଆଜି ସେଇ ତଦନ୍ତକୁ ଆମେ ଏକ୍ସପିଡାଇଟ୍ କରିସାରିଲା ପରେ ଡେଡ଼୍ ବଡ଼ି ପଠେଇଛୁ ପିଏମ୍ ପାଇଁ ଏବଂ ତାଙ୍କ ପରିବାର ଲୋକ ତଥା ଆଉ କେତେ ଲୋକ ଆସିକରି ଥାନାକୁ ପହଞ୍ଚିଛନ୍ତି ଏବଂ ଲିଖିତ ଭାବରେ ଆଉ ଗୋଟେ ରିପୋର୍ଟ ଦେଇଛନ୍ତି, ଯେଉଁ ରିପୋର୍ଟରେ କି ସେ ଏଲିଗେସନ୍ କରୁଛନ୍ତି କି ଏଠିରେ ଯେଉଁ 26 ତାରିଖରେ ପୋଲିସ ଡ୍ୟୁଟିରେ ଯାଇଥିବାର କିଛି ଲୋକଙ୍କର ଏଇ କେସ୍ରେ ସମ୍ପୃକ୍ତି ଅଛି। ତ ସେଇ ସଂକ୍ରାନ୍ତରେ ସେଇ ଯେଉଁ ବ୍ୟକ୍ତି ଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ ପିଲିୟନ ରାଇଡ଼ର ଥିଲେ, ତାଙ୍କୁ ବି ସେମାନେ ଆଣିଛନ୍ତି। ତାଙ୍କୁ ବର୍ତ୍ତମାନ ଷ୍ଟେଟମେଣ୍ଟ ରେକର୍ଡ଼ କରାହେଉଛି ଏବଂ ତାଙ୍କର ପରିବାରର ଲୋକଙ୍କର କାହା ନଲେଜ ଅଛି, କ'ଣ ଅଛି, ସେ ବିଷୟରେ ମଧ୍ୟ ଆମେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରିବୁ ଆଉ ଏଇ କେସ୍ରେ ପୁଙ୍ଖାନୁପୁଙ୍ଖ ଛାନଭିନ କରିବୁ ଏବଂ ଆଇନ ଯେମିତି ହିସାବରେ କୌଣସି ଲୋକ ଆଇନର ଦୃଷ୍ଟିରୁ ଖସି ନଯାଏ, ସେ ଅନୁସାରେ ଯାହା ନାଁରେ ସମ୍ପୂର୍ଣ୍ଣ ଭାବରେ ଏଭିଡେନ୍ସ କଲେକ୍ଟ ହେବ, ତାଙ୍କୁ ଆମେ ଆଇନ ଅନୁସାରେ ଆକ୍ସନ୍ ନିଆଯିବ।